ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ଆକ୍ଚୁଆଲି ବ୍ଲଗ୍ ବହୁତ ଦିନ ହେଲାଣି ମୁଁ ବନ୍ଦ କରିଦେଇଥିଲି, ପାଖାପାଖି 9-10 ମନ୍ଥ ହେଲାଣି ବନ୍ଦ କରିଥିଲି। ମଝିରେ ମଝିରେ ଗୋଟେ ଗୋଟେ ରିଲ୍ସ ପକାଉଥିଲି ଯାହା, ନହେଲେ ଟୋଟାଲି ବ୍ଲଗ୍ ହିଁ ଆସୁନଥିଲା। କାହିଁକି ଆସିନଥିଲା ସେଟା ଆଜି ମୁଁ ରିଭିଲ୍ କରୁଛି।
ତ ଫ୍ରେଣ୍ଡ, ଏଇଟା ହେଉଛି ମୋର ପ୍ରେଗନେନ୍ସି କିଟ୍, ଯେବେ ମୁଁ ଟେଷ୍ଟ କରିଥିଲି, ମାନେ ପଜିଟିଭ୍ କି ନେଗେଟିଭ୍। ତ ଜାନୁଆରୀ 1 ତାରିଖ ଦିନ, ନୂଆ ବର୍ଷ ଦିନ ଆମେ ଟେଷ୍ଟ କରିଥିଲୁ। ସେଇ ଦିନଟା ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା, କାହିଁକିନା ଷ୍ଟାର୍ଟ ମାନେ କେବେଠୁ ଟୋଟାଲି ଆମେ କେବେ ବି ପ୍ଲାନିଂ କରିନଥିଲୁ। ତ ଗୋଟେ ଡର ଥାଏ ନା ମନରେ, ତ ସେଇଥିପାଇଁ ଯେବେ ପଜିଟିଭ୍ ଆସିଲା, ବହୁତ ଫାର୍ଷ୍ଟ ଟାଇମ୍ ଆମେ ମାନେ ପ୍ଲାନ୍ କଲୁ ଆଉ ପଜିଟିଭ୍ ଆସିଲା, ବହୁତ ଖୁସି ଲାଗିଲା। ତାପରେ ତ ଦେଖିଥିବେ, ଷ୍ଟାର୍ଟ ହେଇଗଲା ଆମର ତାର ପ୍ରୋସେସିଂ। ଯେଉଁ କୁହନ୍ତି କି ବେବିର ଫଟୋ ସବୁ ଲଗାନ୍ତି ଏଇଥିପାଇଁ, ମାନେ ତାକୁ ଦେଖିକି ଶୋଇଲେ, ତାକୁ ଦେଖିକି ହେଲେ ଛୁଆଟା ବହୁତ ସୁନ୍ଦର ହୁଏ, ଏମିତି କୁହନ୍ତି। ତ ଆମର ଷ୍ଟାର୍ଟ ହେଇଗଲା, ଅନଲାଇନ୍ ହିଁ ଆମେ ଅର୍ଡ଼ର କରିଦେଇଥିଲୁ ଛଅଟା ପିସ୍। ଆଉ ବେବି କହୁଥିଲା ଆହୁରି ବଡ଼ ବଡ଼ ସବୁ ଆଣିବେ, ବଟ୍ ମୁଁ ମନା କଲି। ଛଅଟା ପିସ୍ ସେଇଟା ବେଡ଼ରୁମ୍ରେ ହିଁ ଲଗାଇ ଦେଇଥିଲୁ। ତାପରେ ମୁଁ ଯେହେତୁ କାମ କରିପାରିବିନି, ମାନେ ଫାଷ୍ଟ 3 ମାସ ତ ଟିକେ ଜଗିକି ରଖିବାକୁ ପଡ଼େ, ସେଇଥିପାଇଁ ବେବି କ'ଣ କଲେ, ଏଇଠି ମୋତେ ଟୋଟାଲି ସେ କହିନଥିଲେ। ଆଉ ବସ୍ ଆମେ ଏଇଟା ଅଫଲାଇନ୍ ହିଁ କିଣିଛି ମୁଁ ଭ୍ୟାକ୍ୟୁମ୍ କ୍ଲିନର୍।
ହଁ।
ତା ଭ୍ୟାକ୍ୟୁମ୍ କ୍ଲିନର୍ ୟୁଜ୍ ତ ଆପଣ ଜାଣିଥିବେ, ଆମ ପାଖରେ ନଥିଲା, ବଟ୍ କେବେଠୁ କୁହାଯାଉଥିଲା, ବଟ୍ ଆଣିବୁ ଆଣିବୁ ହେଇକି ଆଣିପାରୁନଥିଲୁ। ବଟ୍ ଏଇଥର ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ 3 ମାସ ଟିକେ ରେଷ୍ଟ ତ ନୁହଁ, ବଟ୍ ହଲଚଲ ହେବା ପାଇଁ ଡକ୍ଟର ଟିକେ ମନା କରନ୍ତି, ତ ସେଇଥିପାଇଁ ଭ୍ୟାକ୍ୟୁମ୍ କ୍ଲିନର୍ ଅଣା ହେଲା।
ହଁ, ତ ଏଠି ସବୁ ତା ଆସେସରିଜ୍ ଦେଇଛି, କୋଉଟା ସୋଫା, ଏଇଟା ହେଉଛି ଫ୍ଲୋର୍। ତ ଆପଣ ତ ଜାଣିସାରିବେନି ଏଇଟା କ'ଣଟା। ଏଇ ତ ଏଇଟା ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍। ବେବିଙ୍କର ବହୁତ ବହୁତ ଦିନରୁ ତ ନୁହଁ, ବଟ୍ ତାଙ୍କ ଇଚ୍ଛା ଥିଲା, କେବେଠୁ କହୁଥିଲେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ଆଣିବା। ଯେହେତୁ ଆମେ ରାସ୍ତା ସାଇଡ଼୍ରେ ରହୁଛୁ, ତ ବହୁତ ଧୂଳି ହେଇଯାଉଛି, ତ ଡିପ୍ କ୍ଲିନ୍ କରିବା ପାଇଁ ତାଙ୍କ ଇଚ୍ଛା ଥିଲା ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍। ତ ମୁଁ ନାଇଁ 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 କହୁଥିଲି। ବାସ୍ ଆମେ ଲାଷ୍ଟ ୱିକ୍ରେ ଯାଇଥିଲୁ ଆଉ ଅନଲାଇନ୍ ବି ଦେଖିଲୁ, ବଟ୍ ଆମେ ଅନଲାଇନ୍ ଏଇଟା ଆଣିଲୁନି, ଏଇଟା ଅଫଲାଇନ୍ ହିଁ। ତ ଏଇଟା ତାର ଦେଇଛି, କେତେ ମିଟର ତାର ଦେଇଛି କି ଏଇଟା?
4 ମିଟର ତାର ଦେଇଛି।
4 ମିଟର ତାର ଦେଇଛି, 4 ମିଟର ତାର ଦେଇଛି। ଏଇଟା ହେଉଛି ଫ୍ଲୋର୍ ପାଇଁ। ତାପରେ ଦେଖେଇ ଦିଅ ସୋଫା ପାଇଁ।
ସୋଫା।
ସେଟା ସୋଫା ପାଇଁ।
ତ ମୁଁ ଜାଣିନି କୋଉଟା ପାଇଁ ଦିଆହେଇଛି।
ସେଇଟା ବୋଧେ ୱିଣ୍ଡୋ, ସେ ଯେଉଁ କହିଥିଲା ଯେଉଁ ଟାଣି ନେଇଯିବ।
ହଁ, ସେଇଟା ଗୋଟେ ହେଇଥିବ।
ମାନେ ଏଠି ଚାରି ପ୍ରକାରର ତାର ହେଇପାରିବ ନା, ତ ସେଇଟା କ'ଣ କ'ଣ ଆମେ
ତ ଯେତେବେଳେ ହଜବେଣ୍ଡ ଜାଣିଲେ କି ପଜିଟିଭ୍ ମାନେ ଆସୁଛି ପ୍ରେଗନେନ୍ସି, ତ କ'ଣ ଗିଫ୍ଟ ମୋତେ ଦେଲେ ସେଦିନ, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ରିଷ୍ଟ ୱାଚ୍। ମୋ ପାଖରେ ଏଇ ଟାଇପ୍ର ଘଣ୍ଟା ନଥିଲା। ମୁଁ ସତ କହିବି, ଟୋଟାଲି ଆଇଡ଼ିଆ ବି ନଥିଲା। ଜଷ୍ଟ ଆସିକି ପହଞ୍ଚିଲା, ସେ ପ୍ୟାକିଂ କରିକି ମୋତେ ଆଣିକି ଦେଲେ। ଅନଲାଇନ୍ କେତେବେଳେ ଆସି, ମୁଁ ସେଇ ଟାଇମ୍ରେ ଗାଧୋଇବା ପାଇଁ ଯାଇଥିଲି, ଆଣିକି ଦେଲେ। ଏତେ ଖୁସି ହେଇଗଲି, ମାନେ ଆପଣ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ହେଇଗଲି। ତ ଜାନୁଆରୀ 1ରେ ଆମେ ଟେଷ୍ଟ କଲୁ। ଏଇଟା ହେଉଛି ଜାନୁଆରୀ, ଯେବେ ଟେଷ୍ଟ କଲୁ ସେଦିନ ହିଁ ସେ ଅର୍ଡ଼ର କରିଥିଲେ, ତ 4-5 ଦିନ ପରେ ପହଞ୍ଚିଲା।
ପଡ଼ିବ।
ତ ଏଇଟା ହେଉଛି ମୋର ଘଣ୍ଟା, ଦେଖିଦିଅନ୍ତୁ, ଆଜମା ଫିଟ୍ର। ଏଇଟା ପଡ଼ିଥିଲା 8000 କେତେ ଟଙ୍କା ଅନଲାଇନ୍ ହିଁ। ପିଙ୍କ କଲର୍ର, ତାର ଅଛି ଚାର୍ଜ ସିଷ୍ଟମ୍। ମୁଁ ଟୋଟାଲି ଜାଣିନଥିଲି।
ତ ମ୍ୟାରେଜ୍ ମୋର ହେଇଥିଲା 2019, ମ୍ୟାରେଜ୍ ହେଇଥିଲା ମୋର 2019 ଜାନୁଆରୀ 18ରେ। ଏଇ 2022 ଜାନୁଆରୀ 18କୁ ମୋର 4 ବର୍ଷ କମ୍ପ୍ଲିଟ୍ ହେଇଯିବ। ତ ମୋତେ ସେତେବେଳକୁ 23 ହେଇଥିଲା, 23ରେ ମୁଁ ମ୍ୟାରେଜ୍ କରିଥିଲି, 23 ବେଳକୁ। ତ ଇଏ ଯେତେବେଳେ ଛୁଆ ଯେତେବେଳେ ରହିଲା, ସେତେବେଳକୁ ମୋତେ 26+ ହେଇଥିଲା। ତ 27 ଧରନ୍ତୁ, 26 27 ହେଇଥିଲା। ତ ବାହାଘରର 3 ବର୍ଷ ଯାଏ ଆମେ ଟୋଟାଲି ପ୍ଲାନିଂ ଥରେ ବି କରିନଥିଲୁ, ମାନେ ଟୋଟାଲି ପ୍ଲାନିଂ ଆମର ନ ହେଇନଥିଲା।
କାହିଁକିନା ମୋ ଦିଦିର ଛୁଆ ଥିଲା ସେତେବେଳକୁ ଛୋଟ, ସିଏ ତାକୁ 4 ବର୍ଷ ହେଲା, ଏଇ ଜୁଲାଇକୁ ତାକୁ 4 ବର୍ଷ ହେଲା। ତ ଆଗରୁ ହିଁ ଡିସାଇଡ଼୍ ଥିଲା କି ଦିଦି ଝିଅକୁ 3 ବର୍ଷ 4 ବର୍ଷ ହେଇଯିବ, ତାପରେ ଯାଇକି ଆମେ ପ୍ଲାନ୍ କରିବୁ। ତ ତାକୁ ଯେତେବେଳେ 3.5 ବର୍ଷ ହେଲା, ସେତେବେଳକୁ ଆମେ ପ୍ଲାନ୍ କଲୁ। ତ ମୁଁ ଟୋଟାଲି ଡକ୍ଟର ପାଖକୁ ବି କେବେ ଯାଇନଥିଲି କି କ'ଣ ପ୍ରୋବ୍ଲେମ୍ ଅଛି ମୋର, କ'ଣ ନାହିଁ। ମୋ ପିରିୟଡ଼ ସବୁବେଳେ ଅପ୍ ଟୁ ଡେଟ୍ ହୁଏ, ଠିକ୍ ଟାଇମ୍ ଟୁ ଟାଇମ୍ ହୁଏ ମୋର। ତ ସେମିତି କିଛି ଆଗରୁ ପ୍ରୋବ୍ଲେମ୍ ବି ନଥିଲା, ବଟ୍ ଡର ଲାଗୁଥିଲା, କାହିଁକିନା ଆଜିକାଲି କାହାକୁ ଦେଖିକି ଜଣା ବି ପଡ଼ୁନି। ଏଇଟା ଗୋଟେ ଏମିତି ହେଇଗଲାଣି, ବହୁତ ପ୍ରୋବ୍ଲେମ୍ ବାହାରୁଛି, ନର୍ମାଲ୍ ବି ବାହାରୁଛି, ବହୁତ କ୍ରିଟିକାଲ୍ ହେଇଗଲାଣି ଗୋଟେ ମାନେ ପ୍ରେଗନେଣ୍ଟ ହେବାର କି ଛୁଆ ହେବା କି ନ ହେବା। ଏଇଟା ବହୁତ ଗୋଟେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି ଲାଇଫ୍ରେ, ସବୁଠୁ ଇଏ ହେଇଗଲାଣି। ଡର ବି ବହୁତ ଲାଗେ ଏଇ ସବୁ ଟାଇମ୍ରେ। ତ ସେଇଥିପାଇଁ ଆମେ ଟୋଟାଲି ଡକ୍ଟରକୁ ତ ଦେଖିନଥିଲୁ। ସେଟା ଗୋଟେ ମନରେ ବହୁତ ଡର ଥିଲା କି ଆମେ ପ୍ଲାନ୍ କେବେ କରିନୁ, ଅଲରେଡ଼ି 3 ବର୍ଷ ହେଇଗଲାଣି ବାହାଘର, ପୁଣି ଯଦି କେବେ ପ୍ଲାନ୍ କରିବୁ ହେବ କି ନ ହେବ, ଏଇଟା ଗୋଟେ ଡର ଥିଲା ଆମର। ଭଗବାନଙ୍କ ଦୟାରୁ ସେସବୁ ଆମର କିଛି ବି ମାନେ ଡକ୍ଟରକୁ ତ କେବେ ଦେଖିନଥିଲି। ଆମେ ପ୍ଲାନ୍ କଲୁ ନଭେମ୍ବର ମାସରେ, ତେବେ ଡିସେମ୍ବରରେ ତ ଯେତେବେଳେ ରହିଲା, ତାପରେ ଯେତେବେଳେ କିଟ୍ ଆମେ ୟୁଜ୍ କଲୁ, ତାପରେ ଯାଇକିରି ନା ଆମେ ବୁଲିବା ପାଇଁ ଯାଇଥିଲୁ ରାଜସ୍ଥାନ। ରାଜସ୍ଥାନ ଆସିକି ପ୍ଲାନ୍ କଲୁ। ତାପରେ ଭଗବାନଙ୍କ ଦୟାରୁ, ସାଇ ବାବାଙ୍କ ଦୟାରୁ ସବୁକିଛି ଭଲ ହେଇଗଲା, ପଜିଟିଭ୍ ଆସିଲା। ତାପରେ ଫାଷ୍ଟ ଆମେ ଜାନୁଆରୀ 1 ତାରିଖ ଦିନ, ନୂଆ ବର୍ଷ ଦିନ, ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଘର ମାନେ ମୁଁ ଦେଖେଇଲି। ସେ ଯେଉଁ କିଟ୍ ଥାଏ ପଜିଟିଭ୍ କି ସେଇଟା ଆମେ ଭିଡ଼ିଓ କଲ୍ କରିକି ମୁଁ ଦେଖେଇଲି। ତ ଜାନୁଆରୀ 1 ତାରିଖଠୁ ମୁଁ ଭାବିଥିଲି, ଜାନୁଆରୀ ମାସରେ ମୋର ମ୍ୟାରେଜ୍ ବି ହେଇଥିଲା। ତ ପ୍ଲାନ୍ ତ କିଛି କାହାକୁ କହି ହୁଏନି କେବେ ରହେ କେବେ କ'ଣ। ତ ଏମିତି କିଛି ପ୍ଲାନ୍ ହେଲା, ଯେମିତିକି ଜାନୁଆରୀ ମାସରେ ମୋର ହେଇଥିଲା, ମୋର ମ୍ୟାରେଜ୍ ବି ହେଇଥିଲା। ତ ସେଇଥିପାଇଁ ଜାନୁଆରୀ 1 ତାରିଖଟା ନୂଆ ବର୍ଷ ଯେହେତୁ ନୂଆ ଜିନିଷଟେ, ତ ସମସ୍ତେ ସେଦିନ ବହୁତ ଖୁସି ହେଇଯାଇଥିଲେ। ତାପରେ ସେଦିନ ଆମେ ମନ୍ଦିର ବି ଯାଇଥିଲୁ। ମୁଁ ଯେତେବେଳେ ଜାଣିଲି, ମର୍ଣ୍ଣିଂରେ ତ ଟେଷ୍ଟ କଲି, ତ ଯେତେବେଳେ ଜାଣିଲି କି ପଜିଟିଭ୍, ତ ଆମେ 2 ଜଣ ମନ୍ଦିର ଗଲୁ, ବଟ୍ ମୁଁ ବାହାରେ ଠିଆ ହେଲି। ସେ ମନ୍ଦିରକୁ ଗଲେ, ବହୁତ କମ୍ ଜଣଙ୍କୁ ଆମେ ଜଣେଇଥିଲୁ, ଓନ୍ଲି ଫ୍ୟାମିଲି ଲୋକ ହିଁ ଜାଣିଥିଲେ, ଆଉ କାହାକୁ ଆମେ ଜଣାଇନଥିଲୁ। ଡକ୍ଟର ବି କହୁଛନ୍ତି 3 ମାସ ଯାଏ କାହାକୁ ଜଣାଅ ନାହିଁ, ଯଦି ଫାଷ୍ଟ ଛୁଆ ସିଚୁଏସନ୍ କିଛି କାହାକୁ କହି ହେଉନାହିଁ, ସେଥିପାଇଁ କାହାକୁ ଜଣାଇ ନଥିଲୁ। ତାପରେ 3 ମାସ ହେଲା ପରେ ସମସ୍ତଙ୍କୁ ଆମେ ଜଣେଇଲୁ, ସମସ୍ତଙ୍କୁ ମାନେ ସେ ରିଲେଟିଭ୍ ଜାଣିଲେ। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ବହୁତ ଫଟୋ ଉଠାଏ, ତ ଇନଷ୍ଟାଗ୍ରାମ ହେଲା କି ସୋସିଆଲ ମିଡ଼ିଆରେ ଟିକେ ମୁଁ ବହୁତ ଅପଡ଼େଟ୍ ରହେ, ଫଟୋ ଉଠାଏ। ତ ମଝିରେ ପୁରା ଫଟୋ ବନ୍ଦ କରିଦେଲି। ତ ମୋ ସ୍କୁଲ ସାଙ୍ଗ ହେଲେ କି ବିଟେକ୍ ସାଙ୍ଗ ହେଲେ, ସମସ୍ତେ ପଚାରିଲେ, କାହିଁ ଫଟୋ ଛାଡ଼ୁନୁ କି କାହିଁ ଭିଡ଼ିଓ ବନଉନୁ, କେତେ କାହାକୁ ଲୁଚେଇବ? ତ କେତେ ଜଣଙ୍କୁ ମୁଁ କହେ କି ହଁ, ଟିକେ ମୋଟା ହେଇଯାଇଛି, ଘରେ ଲକଡାଉନରେ ଖାଇବା ପିଇବା କରିକି ମୋଟା ହେଇଯାଇଛି, ଏମିତି ବାହାନା ବହୁତ ବନେଇଲି। ତାପରେ କେତେ ଜଣଙ୍କୁ ମୁଁ ରିପ୍ଲାଏ ବି ଦେଲିନି, ମେସେଜ୍ ବି ଦେଖେ ରିପ୍ଲାଏ ବି ଦିଏନି, କାହିଁକିନା ମିଛ କହିବା ପାଇଁ ଟୋଟାଲି ଭଲ ବି ଲାଗେ ନାହିଁ। ବଟ୍ ଖାଲି ଯେହେତୁ ଫାଷ୍ଟ ପ୍ରେଗନେନ୍ସି ବୋଲିକିନା ଟିକେ ମୁଁ କାହାକୁ କହୁନଥିଲି। ତାପରେ ବସ୍ ଧୀରେ ଧୀରେ ସବୁକିଛି ଭଲ ହେଇଗଲା। ସେଇ ଟାଇମ୍ଟା 9 ମାସ କାଳ ବହୁତ ହି ବଢ଼ିଆ ସେ ଗଲା। ଯେଉଁମାନେ ଆକ୍ଚୁଆଲି ମୁଁ କହିବି, ଆପଣ ଯେତେ ବଡ଼ ଚାକିରି କରନ୍ତୁ କି ଯେତେ ବଡ଼ ଯେତେ ପଇସା ଇନକମ୍ କରନ୍ତୁ, କିନ୍ତୁ ୟାଠୁ ଖୁସି ମୋମେଣ୍ଟ ଆଉ ଲାଇଫ୍ ଟୋଟାଲି କେଉଁଠି ବି ମିଳିବନି। ଯଦି ଆପଣ ବି ଗୋଟେ 5 ଷ୍ଟାର୍ ହୋଟେଲରେ ବି ମ୍ୟାରେଜ୍ କରୁଛନ୍ତି କି ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେଇଗଲେ କି ବହୁତ ବଡ଼ ଚାକିରି କରିଦେଲେ କି ବହୁତ ବି ପଇସା ପାଇଲେ, ସେଥିରେ ଯେତେ ଖୁସି ନାହିଁ, ଏଇସବୁ ଯେତେ ଖୁସି ଲାଗିଲା, ମାନେ ଗୋଟେ ଝିଅ ଜନ୍ମ ହେବାର ସାର୍ଥକ ଯେଉଁ କହନ୍ତି ନା, ସେଟା ବହୁତ ଲାଗିଲା, ମାନେ ବହୁତ ବଢ଼ିଆ। ଏଇଟା ସେଇ ଟାଇମ୍ଟା ବହୁତ ଏନ୍ଜୟ ମୁଁ କରିଛି। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଡକ୍ଟର ପାଖେ ଦେଖାଉଥିଲି। ହାଇଦ୍ରାବାଦରେ ହିଁ ତ ଦେଖାଉଥିଲି, କେଉଁ ଡକ୍ଟର ପାଖରେ ଦେଖାଉଥିଲି। ଯଦି ଆପଣ ହାଇଦ୍ରାବାଦରେ କେଉଁମାନେ ମୋ ବ୍ଲଗ୍ ବି ଦେଖୁଛନ୍ତି।
ତ ପ୍ରେଗନେନ୍ସିର ଆଉ କିଛି ବ୍ଲଗ୍ ମୁଁ ନେଇକି ଆସିବି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।